ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋନ୍ସ୍ତରୀୟ ଏକ ବିଶାଳ ସମ୍ବର୍ଦ୍ଧନା ଓ ସାଙ୍ଗଠନିକ ସମାବେଶ କରି ନିର୍ବାଚନୀ ବିଗୁଲ ବଜାଇଛି ଭୋଗରାଇ କଂଗ୍ରେସ। ଭୋଗରାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଦେଉଳା ହାଟଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଓ ସାଙ୍ଗଠନିକ ସମାବେଶରେ ଉଭୟ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଯାଇ ମଞ୍ଚାସୀନ ନେତୃବୃନ୍ଦ ଭାରତର ସର୍ବପୁରାତନ ରାଜନୈତିକ ଦଳ ଭାବରେ କଂଗ୍ରେସର 70 ବର୍ଷର ସୁଶାସନକୁ ଆଜି ବିଜେପି ନେତୃତ୍ୱାଧୀନ ସରକାର ମାତ୍ର 7 ବର୍ଷରେ ସାତ ତଳକୁ ନେଇଯାଇଛି ବୋଲି କହିଥିଲେ। ମଞ୍ଚ ପ୍ରାରମ୍ଭରେ ବ୍ଲକ, ଜିଲ୍ଲା ତଥା ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ଜୋନ୍ କଂଗ୍ରେସ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଭୋଗରାଇ କଂଗ୍ରେସରୁ ଜିଲ୍ଲା କଂଗ୍ରେସ କମିଟିକୁ ମନୋନୀତ ହୋଇଥିବା ଦଳର ବରିଷ୍ଠ ନେତା ଗୋପବନ୍ଧୁ ମହାପାତ୍ର, ସୁମନ୍ତ ବେହେରା, ଶିଶିର କୁମାର ଦାସ ମହାପାତ୍ର, ସନ୍ତୋଷ କୁମାର ଜେନା ଓ ମମତା ସାହୁଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ରାଜ୍ୟ ଛାତ୍ର କଂଗ୍ରେସର ସମ୍ପାଦକ ମନୋନୀତ ହୋଇଥିବା ଶୁଭଦୀପ ଚକ୍ରବର୍ତ୍ତୀ ଓ ଜିଲ୍ଲା ଯୁବ କଂଗ୍ରେସର ସମ୍ପାଦକ ଦିଲ୍ଲୀପ ଦାସଙ୍କୁ ଜୋନ୍ କଂଗ୍ରେସ ତଥା ଜୋନ୍ ଅନ୍ତର୍ଗତ ସୁଆଶୁଣୀ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଶ୍ରୀଯୁକ୍ତ ସଞ୍ଜୀବ ଗିରି।
ପରେ ବରିଷ୍ଠ କଂଗ୍ରେସ ନେତା ପ୍ରବୀର ତୋଳାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଙ୍ଗଠନିକ ସମାବେଶରେ ଜିଲ୍ଲା କଂଗ୍ରେସର ସଭାପତି ସଞ୍ଜୀବ କୁମାର ଗିରି, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ରାଜ୍ୟ ସଭାପତି ତଥା ଜଳେଶ୍ୱର ବିଧାନସଭା କ୍ଷେତ୍ର ନେତା ସୁଦର୍ଶନ ଦାସ, ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବସ୍ତା ନିର୍ବାଚନ ମଣ୍ଡଳୀ ନେତା ବିଜନ କୁମାର ନାୟକ, ବାଲେଶ୍ୱର ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ଜଳେଶ୍ୱର ମ୍ୟୁନିସିପାଲିଟି କାଉନସିଲର ଜଗଦୀଶ ନନ୍ଦୀ, ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ଭୋଗରାଇ ବ୍ଲକ କଂଗ୍ରେସ ସଭାପତି ଆଶିଷ କୁମାର ପାତ୍ର ପ୍ରମୁଖ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପୁଞ୍ଜିପତି ମନୋଭାବ ଓ ଚାଷୀ ମାରଣ ନୀତି ବିରୁଦ୍ଧରେ ବିଷୋଦ୍ଗାର କରି ଆବଶ୍ୟକ ପଡ଼ିଲେ କୃଷକଙ୍କ ହକ୍ ପାଇଁ ପାନ ଚାଷକୁ କୃଷି ମାନ୍ୟତା ସହିତ ନାଳ ଅବରୋଧ ହଟାଯାଇ ଚାଷ ଜମିରୁ ଉଦ୍ବୃତ୍ତ ଜଳ ନିଷ୍କାସନ ସ୍ଥାୟୀ ପ୍ରତିକାର ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ବକ୍ତବ୍ୟରେ ଚେତାବନୀ ଦେଇଥିଲେ। ଏଥିସହିତ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦଳକୁ ମଜବୁତ କରିବା ପାଇଁ ବିଭିନ୍ନ ରଣନୀତି ସମ୍ପର୍କରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଶାନ୍ତ ଦାସଙ୍କୁ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଭୋଗରାଇ ବ୍ଲକ ସଂଯୋଜକ ତଥା ଦେବୀ ପ୍ରସାଦ ଦାସ ଗୋସ୍ୱାମୀଙ୍କୁ ଜୋନ୍ ସଂଯୋଜକ ଭାବରେ ଘୋଷଣା କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବ୍ଲକ କଂଗ୍ରେସ କମିଟିର ନୂତନ ଉପସଭାପତି ଭାବେ ପୂର୍ବତନ ସରପଞ୍ଚ ଅରୁଣ ପ୍ରଧାନଙ୍କୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରି ଘୋଷଣା କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଦଳର ସାଙ୍ଗଠନିକ କାର୍ଯ୍ୟରେ ବ୍ୟସ୍ତ ଥାଇ କାର୍ଯ୍ୟକ୍ରମକୁ ଆସିପାରିନଥିବା ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ମୀମାନଙ୍କୁ ଉତ୍ସାହିତ କରିଥିଲା ବେଳେ ଦେବୀ ପ୍ରସାଦ ଦାସ ଗୋସ୍ୱାମୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାବେଶରେ ପ୍ରତିକୂଳ ପାଗ ସତ୍ତ୍ୱେ ବ୍ଲକର ବହୁ ବରିଷ୍ଠ କଂଗ୍ରେସ ନେତା, ସରପଞ୍ଚ, ସମିତି ସଭ୍ୟ ତଥା ଜୋନ୍ର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଯୋଉ ସ୍ୱର ମୁଁ ଶୁଣିଲି ସନ୍ତୋଷ ପାଖରୁ ଯେ ମୁଁ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୋର, ମୁଁ ମଶାଣିକୁ ଯିବା ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ଥିବି, କଂଗ୍ରେସରେ ଥିବି, କଂଗ୍ରେସରେ ଥିବି। ଏଇ ଯୋଉ ମାନସିକତା, ଏଇ ମାନସିକତାର କର୍ମୀ ପାଇବା ଆଜି ଦିନରେ ସବୁଠୁ କାଠିକର ପାଠ ଏବଂ ସେଇ ଦୃଷ୍ଟିରୁ ସତ୍ୟ ମୁଁ ଭାବୁଛି ଖୁବ୍ ଭାଗ୍ୟବାନ।